ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଅବିକା ଟାଇମ୍ ହେଲାଣି 6ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ରୋଷେଇ ଘରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ପରଦିନ ବୁଧବାର ଦିନ ମୁଁ ବ୍ଲଗ୍ କରିଥିଲି, ତାପରେ ଆଉ ବ୍ଲଗ୍ କରିନି, ଗୋଟେ ଦିନ ବନ୍ଦ କରିଦେଲି, ମାନେ ଗ୍ୟାପ୍ ରହିଗଲି। ଆଉ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ଏଠି ଆସିଥିଲି ରୋଷେଇ ଘରକୁ, ବୋଉ ଆଉ ସାନ ନଣନ୍ଦ ତାଙ୍କ ପାଇଁ ଚା କରିବା ପାଇଁକା, ଆଉ ମୁଁ ଟିକେ ପିଇବି। ଚା ବସେଇଛି ଏଠି, ଦେଖନ୍ତୁ ଏଠି ଚା। ଆଜି ଦିନରେ ମାଛ ତରକାରୀ ହେଇଥିଲା, ଥୁଆ ହେଇଛି ମାଛ ତରକାରୀ, ଆଉ ଏଠି କ୍ଷୀର ବସିଛି। ଚାଲନ୍ତୁ ମୁଁ ଟିକେ ଚାଟା ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଟିକେ ଫ୍ରେଶ୍, ମାନେ କିଛି ମୁହଁ ଫୁହଁ ଧୁଆ ଧୁଇ କରିନି, ଯାଉଛି ମୁହଁ ଧୋଇବି, ଟିକେ ଫେସ୍ ୱାସ୍ ହେରିକା ଇଏ କରିବି। ଆଉ ମୁଣ୍ଡ ସେମିତି ଟିକେ ସନ୍ଧ୍ୟା ତ ହେଲାଣି, ସନ୍ଧ୍ୟା ଗଡ଼ି ଯାଉ ଦେଖିବା। ମୁଁ ଯାଇ ବାରିଆଡ଼େ ସଫା କରୁଥିଲି, ସଫା ହେଇଥିଲା, ତାକୁ ସବୁ ଜାଳ ସବୁ ଯେଉଁ ମୋ ଲୁଗାରେ ନିଆଁ ଲାଗିଯାଇଥାନ୍ତା। ଏ ଲୁଗାରେ କାନ୍ଦିରେ ଏଇକା ନିଆଁ ଲାଗିଯାଇଥାନ୍ତା, ରହିଗଲା କଟନ ଲୁଗା ନା, ଜଳି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ଆଉ ବାରିଆଡ଼େ ସବୁ ସଫା ହେଇଛି, ଯେଉଁ ବଣ ଭଳିଆ ହେଇଥିଲା ସେଟା ସବୁ ଆମେ ହାତରେ ସଫା କରୁଥିଲୁ। ଆଜି ଗୋଟେ ଲୋକ ଲଗେଇକି, ଲୋକକୁ କହିଥିଲେ, ସେ ଆଜି ସଫା କରି ସବୁ ଗଦେଇଥିଲା, ଯେଉଁ ଝାଟି ଗୁଡ଼ାକ ଲାଜୁଲି କଣ୍ଟା, ତାକୁ ସବୁ ନିଆଁ ଲଗେଇକି ଆମେ ଜାଳୁଥିଲୁ 4ଟା ବେଳେ। ସେଠି ଥିଲି। ଆଉ କାମ ଚାଟା କରିସାରି ଫ୍ରେଶ୍ ଟିକେ ହେବି। ଆସିଲି 5:30 ବେଳେ, ସେଠୁ ସନ୍ଧ୍ୟା ହେଇଯାଇଥିଲା, ଆସିଲି ବାରିକି। ଚାଲନ୍ତୁ ମୁଁ ଚା ଟିକେ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଉପାୟ ନାହିଁ। ଥରେ ଯଦି ଆଖିରେ ପଡ଼ିଯିବା ତେବେ ସର୍ବନାଶ।
ଅପା ଶୋଇପଡ଼ିଛନ୍ତି।
ବେଲି ନେବେ ବେଲି।
ଅପା ଚା ନିଅ।
ଚା ନେ।
ଠାକୁର ଗୋସାଇଁ, ବାବାଙ୍କୁ କଣ କେବେ ବି ମାଙ୍କ ସହିତ ଦେଖା କରେଇ ପାରିବିନି?
ବେଲି ଲୋ। ଚା ନେବି ଚା ନେ।
ଚା ଚା।
ହଁ, ମୁଁ ହେଇଛି ବା, ମୁଁ ଶୋଇଛି ମୁଁ।
ତ ନିଦ ହେଇଯାଇଛି।
ନା, ଏବେ ଚେଇଁଛି ବା, ମତେ ଥଣ୍ଡା ଝାମ୍ପି ଦେଲାଣି। ଦେଲୁ, ଥଣ୍ଡା ମତେ ଝରିଦେଲା ଶୀତରେ।
ଦେଖେ ଆଉ କିଏ ଦେଇଛି।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ଗଲେ
ନାଇଁ ନାଇଁ, ତୁ ଦେଖା ଦେଖା ମୋର
ଠେକୁଆ।
ସେଠି ଆଉ ଟିକେ ପିଇବି, ଗଲେ ଘରେ ଆଉ ଥରେ ପିଇବି ମୁଁ।
ଗୋଟିଏ ଜାଗା ଅଛି।
ଆଉ କିଏ ଦେଖା।
ନାଇଁ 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 ନାଇଁ, ପକେଇ ଦେଇଛ
ହଁ, ଗୋଟେ ଗୋଟେ ପକେଇଛି।
ନାଇଁ।
ଗଡ଼ ମଧୁପୁର ରାଜପ୍ରାସାଦ ଠାରୁ 300 କୋଶ ଦୂରରେ
ଶୀତ ଶୀତ ହଉଛି ମତେ, ଶୀତ ଜୋର ହଉଛି ବା। ନାଇଁ, ଦେଇଦି ଦେଇଦେବି
ତମକୁ କାଇଁ ଶୀତ ହେଲା?
ଏକ ସୁନ୍ଦର ଜଳାଶୟ ପାଖରେ ଅଛି ନନ୍ଦନକାନନ।
ହେଇଗଲେ 2000 ଦିଆ ସରିଗଲାଣି ଶୀତ।
ବୋଧହୁଏ ଅଜ୍ଞାତ ବଶତଃ
ତୁ ଗାଡ଼ି ହଁ,
ହେଇଛି, ମିଠା ଲାଗିଲା?
ରାକ୍ଷସମାନଙ୍କ ଦୃଷ୍ଟିକୁ ଆସିନି ସେ ଜାଗା।
ଗୋଟାଏ ଲାଗି ପକେଇଦେଲି, ବସେଇଛି ଚା, ମୁଁ
ହଁ, ଗୋଟାଏ ପଡେ ବା, ଏତେ କଣ ପଡେ?
ସବୁଠାରୁ ବଡ଼ କଥା ହେଲା,
ଗୋଟାଏ ପକେଇଥିଲି।
ହଁ, ଗୋଟାଏ ପଡେ।
ସେଇ ନନ୍ଦନକାନନରେ ପ୍ରଥମ ଥର ସାକ୍ଷାତ ହେଇଥିଲା ରାଜାଙ୍କ ସହିତ ରାଣୀମାଙ୍କ।
ବହୁତ ସମୟ ପରେ କଥା ହେଉଛି। ଚା କଲି, ଚା କରିଦେଇକି ଆସିକି ଚା ଟିକେ ପିଇ ଦେଇକି ଆଉ ଖାଲି ଫେସ୍ ୱାଶ୍ ଆଉ କଲି ନାହିଁ, ଖାଲି ସିମ୍ପଲ୍ ପାଣିରେ ସେମିତି ୱାଶ୍ କଲି, ଫେସ୍ଟା ଧୋଇଦେଲି। ଆଉ ଲିପ୍ ବାମ୍ ଟିକେ ଲଗେଇଛି, ଲିପଷ୍ଟିକ୍ ବି ନୁହଁ, ପିଙ୍କ ଲିପ୍ ବାମ୍, ପିଙ୍କର ଲିପ୍ ବାମ୍ଟା ଲଗେଇଛି। ଆଉ ଏଠି ଦେଖନ୍ତୁ 8:30 ହେଲାଣି। ମଶା ଘରେ ମଶା ପ୍ରବଳ ଆଜି କ'ଣ। 8:30 ହେଲାଣି, ମୁଁ ଜଷ୍ଟ ଚା ପିଇ ଦେଇକି ବସିଥିଲି। ଚା ପିଇକି ବସିକି ମୋବାଇଲ ଦେଖୁଛି। ଝିଅ ପଡ଼ିଗଲା ସେ ଉପରେ, ମାମାଲି ବୋଲି ଝିଅଟା, ତା ସାଙ୍ଗରେ ତାଙ୍କ ସାଙ୍ଗରେ ତାଙ୍କ ଘରେ ବସି ପଢ଼ୁଥିଲା। ପାହାଚ ଯାଇଥିଲା ଉପରକୁ, ତିନି ତାଲାକୁ ଯାଇଥିଲା ସେ ଛୋଟ ଛୁଆଟାକୁ ଡାକିବା ପାଇଁ। ତା ଆଉ ପାହାଚ 4 5ଟା 6ଟା ପାହାଚ ଗଡ଼ିକି ପଡ଼ିଗଲା। ସେ ଆସି ସେ ଝିଅଟା ଡାକିଲା, ଆଣ୍ଟି ଆଣ୍ଟି, ପିତି ପଡ଼ିଗଲା କୋଠା ଉପରୁ ପାହାଚରୁ। ମୋ ଛାନିଆରେ ଦୌଡ଼ିଛି, ଗୋଡ଼ ହାତ ଭାଙ୍ଗିଲେ ଭାରି ମାନେ ଟେନସନ୍ ନା। ମୁଁ ଜାଣିଛି ମୋ ଗୋଡ଼ ଭାଙ୍ଗିଥିଲା, ହାତ ବି ଦୁଇଥର ଦୁଇଥର ଭାଙ୍ଗିଛି, ମୁଁ ଜାଣିଛି କେତେ କଷ୍ଟ। ଗଲା ବେଳକୁ ତାର ଏ ଛାତି ଗଡ଼ି ଗଡ଼ି ପଡ଼ିଛି ତଳେ, ମୁହଁ ମାଡ଼ିକି ଛାତିଟା ମାଡ଼ ହେଇଛି, ନାଲି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ ଲଗେଇଦେଲେ ମଲମ ଦରଜ ଖାଇବ ବୋଲି। ଆଉ ଆସିକିନି ସେ ଟିକେ ଠିଆ ହେଇ ଗପିଲି। ଇଏ ଆସିଲେ ସଉଦା ନେଇକି, ଡାକ ପକେଇଲେ, ସିଏ ସେଠୁ ଚାଉମିନ ବରା ଆଉ ଆଳୁ କଷା ନେଇକି ଆସିଲେ, ଛୁଆଙ୍କୁ ଖାଇବାକୁ ଦେଲି। ଏମିତି ହେଇକିନି ଏଠି 8:30 ହେଲାଣି, ଯାଉଛି ରୁଟି କରିବି। ଆଉ ଝିଅ ଏଇଠି ବସି ପଢ଼ୁଥିଲା, ବହି ଖାତା ପକେଇ ଦେଇ ଯାଇଛି। ଏଠି ବସି ଇଂଲିଶ ଲେଖୁଥିଲା, ଇଂଲିଶ ବସି ଲେଖୁଥିଲା। ଗଲା ଭାରି ବ୍ୟାଡ଼ମିଣ୍ଟନ ଖେଳିବାକୁ କି ଦୋକାନକୁ ଯାଇଛି ବୋଧେ ତା ବାପାଙ୍କ କତିକି। ଆଉ ଚାଲନ୍ତୁ ରୁଟି କରିବା। ଆଉ ମୁଁ ଭାବିଥିଲି ଆପଣମାନଙ୍କୁ ଯେଉଁ ଥରେ ଭିଡ଼ିଓରେ ସେୟାର କରିଥିଲି ୱାଓର ସାମ୍ପୋ ଆଉ ବଡି ବଟରଟା, ଏସବୁ ଆପଣମାନଙ୍କୁ ତା ବିଷୟରେ କିଛିଟା ରିଭ୍ୟୁ କରିଥାନ୍ତି, ଦେଇ କହିଥାନ୍ତି, କିନ୍ତୁ ଅବିକା ହେବନି ଏଇଟା। ଆଉ କାଲି ସକାଳକୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ କାଲି ସକାଳେ ଆପଣମାନଙ୍କୁ ତା'ର ରିଭ୍ୟୁଟା ଦେବି, କହିବି କେମିତି କ'ଣ ହେଲା, କେମିତି କ'ଣ ତା'ର ଇଏଟା କେମିତି ଚାଲିଛି, ସେଇଟା ଭଲ ପଡ଼ୁଛି କି ନା ନାହିଁ। ଆପଣମାନେ ଦେଖିକି ବି ଫେସ୍ରୁ ଜାଣିପାରୁଥିବେ। ଦେଖନ୍ତୁ, ନୋଜ୍ ପୁରା ଗ୍ଲୋ କରୁଛି, ଏଇଟା ଏଠି ଏଇଟା ସବୁ ଗ୍ଲୋ କରୁଛି କେମିତି। ଆଉ ଫେସ୍ ୱାଶ୍ଟା, ୱାଓର ଫେସ୍ ୱାଶ୍ଟା ବହୁତ ମାନେ ଯାହା କୁହନ୍ତି ପୁରା ଟପ୍, ଏମିତି ପୁରା ଟପର୍ ଟପ୍ ଟପ୍, ମାନେ ଯାହା କୁହନ୍ତି ଫାର୍ଷ୍ଟ କ୍ଲାସ୍ ଫେସ୍ ୱାଶ୍ ସେଇଟା। ଆପଲ୍ ସାଇଡ଼ର ଭିନେଗାରର ଆଉ ୱାଓର ବହୁତ ବଢ଼ିଆ ଫେସ୍ ୱାଶ୍ଟା। ଆଉ ନାକରେ ଯେଉଁ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ ଥାଏ, ସେଗୁଡ଼ା ବି ବାହାରି ଯାଉଛି। ପୁରା ନାକଟା ପୁରା ଖସୁଛି, ପୁରା ପ୍ଲେନ୍ ଲାଗୁଛି, ଯେମିତି ଅଏଲ୍ ଲାଗିଛି ଖସି ଯାଉଛି ସେମିତି ଲାଗୁଛି ଫେସ୍ଟା, ନାକଟା। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ତାର ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଆଣିପାରିବେ ଅନଲାଇନ୍ରୁ। ଆଉ ସେଇଟା କେମିତି ୟୁଜ୍, କେମିତି କ'ଣ ସବୁ ୟୁଜ୍ କରନ୍ତି, କେମିତି କେମିତି ୟୁଜ୍ କରନ୍ତି କ'ଣ, ସେଇଟା ମୁଁ କାଲି ସକାଳକୁ, ଆସନ୍ତାକାଲି ସକାଳେ ମୁଁ ଭିଡ଼ିଓଟା ତ ଅଇକା ଏଣ୍ଡ କରିବିନି ରାତିରେ, କାଲି ସକାଳକୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନଙ୍କୁ ସେଥିରେ ସେୟାର କରିବି ବଡି ବଟରଟା ଆଉ ଫେସ୍ ୱାଶ୍ଟା। ମୁଁ କହିଲି ଯାଏ ଟିକେ କଥା ହେଇଯାଏ। ରୁଟି କରିବା ଯିବା, ରୁଟି କରିବା। ସାନ ନଣନ୍ଦ ଯେଉଁ ଆସିଥିଲେ ସିଏ ପଳେଇଲେ, ତାଙ୍କ ପୁଅ ଆସି ନେଇଗଲେ। ଆଉ ମୋର କାହିଁ ଗୋଡ଼ଟା ଦରଜ ପ୍ରବଳ, କେଉଁଠି ମାଡ଼ ହେଇଛି କି କ'ଣ, ହାଡ଼ଟା ମଝି ହାଡ଼ଟା ପ୍ରବଳ ଦରଜ ହେଇଛି। ଗୋଟେ ଭିଡ଼ିଓ ବି ଅଛି, ଯାଇନି, ଏଡ଼ିଟିଂ କରିନି। ପରଦିନ ବୁଧବାର ଭିଡ଼ିଓଟା ଏଡ଼ିଟିଂ କରିନି, ସେଇଟା କିଛି କରିନି। ତାକୁ ଆଜି ରାତିରେ ଏଡ଼ିଟିଂ କରିକି ଅପଲୋଡ଼ ଲଗେଇବି। ଦିନେ ଦିନେ ମାନେ ଲାଗି ଲାଗି ଭିଡ଼ିଓଟା ଯଦି କରୁଥିବ, କଣ୍ଟିନ୍ୟୁ କରୁଥିବ, ତାହେଲେ ସେ ଗୋଟେ ନିଶା ଲାଗିଯାଏ, ହଁ ଭିଡ଼ିଓ କରିବି, କେତେବେଳେ ଭିଡ଼ିଓ କରିବି ଲାଗିଯାଏ। ଆଉ ଯଦି ଗୋଟେ ଦିନ 2 ଦିନ ବନ୍ଦ କଲି, ସେ ଗଲା, ସେ ପୁଣି ଆଉ 2-4 ଦିନ ଲାଗିଯାଏ ତାକୁ ଷ୍ଟାର୍ଟ କରିବି, କେତେବେଳେ କେତେବେଳେ ଷ୍ଟାର୍ଟ କରିବି, କେତେବେଳେ ଷ୍ଟାର୍ଟ କରିବି, କେଉଁଦିନ ଭିଡ଼ିଓ କରିବି, ଏମିତି ମୁଣ୍ଡରେ ପଶେ। ଆଉ 2 ଦିନ ଆଣି ବନ୍ଦ କରିଦେଉଛି, ସେଥିପାଇଁକା ଏତେ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁକା। ଆଜି ସେଥିପାଇଁ ଷ୍ଟାର୍ଟ କଲି। ମୁଁ କହିଲି ନା, ଏମିତି ଅଳସୁଆ ହେଲେ କିଛି କାମକୁ ନୁହଁ, ଭିଡ଼ିଓ ହେଇପାରିବନି। ବହୁତ ଗପୁଛି, କାହିଁକିନା ବୋଉ ଠିକ୍ 9:30ରେ ଖାଇବେ, 9:30ରେ ଖାଇବେ କହିଛନ୍ତି। ତା ଭିତରେ ମୋତେ ଅଟା ଚକୁଡ଼ି ରୁଟି କରିବାକୁ ପଡ଼ିବ। କାଲି ଟିକେ ମୁଣ୍ଡ ସାମ୍ପୋ କରିବି, ମନ୍ଦାର ପତ୍ର ବାଟିବି, ସେ ୱାଓର ଯେଉଁ ଫେସ୍ ଆଲୋଭେରା ଜେଲ୍ଟା ଆଣିଥିଲି ତାକୁ ମିଶେଇକି ବ୍ଲେଣ୍ଡ କରିକି ପେଷ୍ଟ କରିକି ଲଗେଇବି ମୁଣ୍ଡରେ। ଚୁଟି ଗୁଡ଼ା ବହୁତ ରୁପି ଭର୍ତ୍ତି ହେଇଯାଉଛି, ଶୀତ ଦିନ ନା, ପ୍ରବଳ ରୁପି ହେଇଯାଉଛି ମୁଣ୍ଡରେ, ଡାଣ୍ଡ୍ରଫ୍ କୁଣ୍ଡେଇ ହେଉଛି ଯେ ଯେମିତି ଉଙ୍କୁଣି ରାମ୍ପିଲା ଭଳିଆ କୁଣ୍ଡେଇ ହେଉଛି ଖାଲି। ଯେଉଁଠି ରାମ୍ପି ଏମିତି ଏମିତି ଖାଲି କୁଣ୍ଡେଇ ଦେଲେ ନଖରେ ଏମିତି ବାହାରି ଯାଉଛି ରୁପି ମେଞ୍ଚା ଲେଖା, ଏତେ ରୁପି ହେଇଯାଇଛି। ଆଉ ବୋଧେ 5-6 ମାସ ହେଲାଣି, 7 ମାସ ହେଲାଣି ମନ୍ଦାର ପତ୍ର ବଟା ଲଗଉନାହିଁ, 7 ମାସ ବେଶୀ ହେଲାଣି ତାକୁ ଲଗେଇ ପାରୁନି। ସେଥିପାଇଁକା ଚାଲନ୍ତୁ ଯିବା ରୁଟି କରିବା। ରୁଟି କରିସାରିଲା ପରେ ରାତିରେ କଥା ହେବି। ସେଇଠି ରୁଟି କଲାବେଳେ ବି ଦରକାର ପଡ଼ିଲେ କଥା ହେବି, କାହିଁକିନା ବହୁତ ସମୟ ଗପି ଦେଉଛି ମୁଁ। ଚାଲନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ କାଲି ରାତିରେ କଥା ହେଇଥିଲି ଆଉ କହିଥିଲି ସକାଳୁ କଣ୍ଟିନ୍ୟୁ କରିବି, କିନ୍ତୁ କରିପାରିଲିନି। ଏଠି 4:30 ହେଲାଣି ଆଉ ଏଠି ମୁଁ ବାହାରିଛି ଟିକେ ମାର୍କେଟ ଯିବି ବୋଲି। କିଛି ଜିନିଷ ମାନେ ବେଶୀ କିଛି ନାହିଁ, ସେମିତି ଯିବି ଅଛି ଟିକେ ଆଣିବି କ'ଣ ମୋ ପାଇଁକା। ଆଉ ଛୁଆମାନେ ତାଙ୍କର ବାହାରେ ଖେଳୁଛନ୍ତି ଆଉ ମୁଁ ରେଡ଼ି ହେଇସାରିଛି। କିଛି ନାହିଁ, ଫେସ୍ରେ ଖାଲି ପଣ୍ଡ୍ସ ଏ ଯେଉଁ ସରି ଯେଉଁ ଜନସନ୍ ବେବି ପାଉଡ଼ରଟା ଲଗେଇଛି ଆଉ ଲିପଷ୍ଟିକ୍ ଟିକେ, ସେତିକି। ଆଉ ବେଶୀ ମେକଅପ୍ ଫେକଅପ୍ ଲଗଉନାହିଁ। ଚାଲନ୍ତୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଲାଇଟ୍ ଅଫ୍ କରିବା। ଆଉ ଗୋଟେ କ'ଣ କହୁଥିଲି, ଚାଲନ୍ତୁ ବଜାରରେ ଗଲେ ଆପଣମାନେ ଦେଖିବେ, ସେଠି ଦେଖେଇବି କ'ଣ ମୁଁ ଆଣିବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଉ ମୁଁ ବଜାର ଯିବି ବୋଲି ମାର୍କେଟ ଗଲାବେଳେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ କଥା ହେଇଥିଲି। ଆଉ ମାର୍କେଟରେ କିଛି କିଣାକିଣି ବି କରିପାରିଲି ନାହିଁ, କିଛି ଆଣିପାରିଲି ନାହିଁ। ଇଏ ଖାଲି ତାଙ୍କର ମୁଁ ଯେଉଁ ହିସାବରେ ଯାଇଥିଲି, ଯେଉଁ କାମ ମୋ କାମ କରିବା କଥା ସେ କାମ କିଛି ହେଇପାରିଲାନି। ଯାହା କିଣିକାଣିକି ଆଣିଥାନ୍ତି କିଛି ସକ୍ସେସ୍ ହେଲାନି। ଖାଲି ସିଏ ତାଙ୍କର ପରିବା ପତ୍ର ଆଣିଲେ ଚତ୍ର ବଜାରରୁ, ଆଉ ଖାଲି ସେଉ ମିକ୍ସଚର୍ ସେଉ ଗାଣ୍ଠିଆ ହେରିକା ଆଣିଲି, ଆଉ କିଛି ଆଣିନି। ସେମିତି ବୁଲି ବୁଲିକି ଆଇଲି। ଚପଲ ଦେଖୁଥିଲି ଝିଅ ପାଇଁକା, ମନା କଲେ, କହିଲେ ନାଇଁ ନାଇଁ ନା ଆଜ୍ଞା, ଆଉ କିଛି ଆଣିପାରିଲିନି। ରାଗ ଉଠିଲା, ଆଉ କିଛି କିଣିଲି ନାହିଁ ରାଗରେ। ଆଉ ଏଠି 9ଟା ବାଜିବାକୁ ହେଲାଣି। ମୁଁ କହିଲି ଯାଏ ଭିଡ଼ିଓଟା ଏଣ୍ଡ କରିଦିଏ, କାଲିଠୁ ଷ୍ଟାର୍ଟ କରିଛି, ଭିଡ଼ିଓଟା ଏଣ୍ଡ କରିନି ନା, କହିଲି ଯାଏ ଏଣ୍ଡ କରିଦିଏ ଟିକେ। ଆଉ ଗୋଟେ ଭିଡ଼ିଓ ବି ଅଛି, ତାକୁ ଏଡ଼ିଟିଂ କରି ପବ୍ଲିଶ, ଏଡ଼ିଟିଂ ସରିଯାଇଛି, ଆଉ ଖାଲି ଅପଲୋଡ଼ ଯେଉଁ ସେଭ୍ ଲଗେଇକି ତାକୁ ମୁଁ ଅପଲୋଡ଼ ଲଗେଇବି ବୋଲି ପବ୍ଲିଶ କରିବି ବୋଲି ହେଇପାରୁନାହିଁ, ଅଳସୁଆ ହେଇଯାଉଛି ଟିକେ। ଆପଣମାନଙ୍କୁ କାଲି କହିଥିଲି ଯେଉଁ ମଝିରେ ଆଣିଥିଲି ଯେଉଁ ୱାଓର ଫେସ୍ ୱାଶ୍ଟା, ତାର ୱାଓ କମ୍ପାନୀର ବଡି ବଟରଟା, ତାର ରିଭ୍ୟୁଟା ଦେବି ବୋଲି କହିବି ବୋଲି ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ୱାଓର apple cider vinegar face wash ହେଲା, ଫୋମିଂ ଫେସ୍ ୱାଶ୍। ନୋ, ଦେଖନ୍ତୁ ଲେଖା ହେଇଛି no paraben, no sulphate, no silicone, no colour। ଆଉ ଡିପ୍ କ୍ଲିନିଜିଂ ସ୍କିନ୍, ପୁରା ଡିପ୍ କ୍ଲିନ୍ କରିବ। Organic Himalayan apple cider vinegar, aloe vera extract, vitamin B5 and E ଆଦେହରେ ଇଏ ହେଇଛି। ଆଉ suits oily and combination skin type। ମୁଁ ଯେଉଁଦିନଠୁ ଯେବେଠୁ ଆଣିଲିଣି ବହୁତ ଭଲ ଫେସ୍ ୱାଶ୍ଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖି ଜଣେଇବେ। ଏଇଟା ମୁଁ ଆର ଆପଣମାନେ ଯଦି କହିବେ ବି ଆ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବହୁତ ଭଲ, ମାନେ ଏତେ ସୁନ୍ଦର ଫେସ୍ ୱାଶ୍। ମୁଁ ମାନେ ଧର କେତେ ଫେସ୍ ୱାଶ୍ ମୁଁ ବାୟୋଟିକ୍ର ତ ନେମ୍ ଫେସ୍ ୱାଶ୍ ଆଗେ ୟୁଜ୍ କରୁଥିଲି ଫାଷ୍ଟ ଗୋଟେ କ'ଣ ଗୋଟେ ଲୋଟସ୍ର, ତାପରେ ପତଞ୍ଜଳିର, କେତେ ଫେସ୍ ୱାଶ୍ ୟୁଜ୍ କରିଛି। ମୋର ଏଇ ନୋଜ୍ରେ ଯେଉଁ ଥିଲା ବ୍ଲାକ୍ ହେଡ଼୍ ହେରିକା ସବୁ ବେଶୀ ପୁରା ଭର୍ତ୍ତି ହେଇଥାଏ, କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ଏମିତି ପାଖରେ ଦେଖିଲେ ବହୁତ ଥାଏ। ମୋର ଏଇଟା ଯାଏନି ଜମା, କମେନି। ଏଇଟା ବହୁତ ଭଲ ଫେସ୍ ୱାଶ୍ଟା। ଆଉ ତାର ଦେଇଛି ବ୍ରସ୍ ଟାଇପ୍ର, ଏଇ ଏମିତି ପ୍ରେସ୍ କରିବେ, ଏପଟେ ତିନିଟା ଚାରିଟା ଏଠି କଣା ଦେଇଛି, ତାର ହୋଲ୍ ଦେଇଛି, ସେଇପଟେ ବାହାରେ ଫୋମିଂ ଫେସ୍ ୱାଶ୍ଟା। ଫେସ୍କୁ ପୁରା ମାନେ ଓଦା କରିଦେବେ, ତାପରେ ଏମିତି ଇଏ କରିକି ପ୍ରେସ୍ କରିକି ମାନେ ସର୍କଲ୍ ମୋସନରେ ମସାଜ କରିବେ। 5 2-3 ମିନିଟ୍ ହଉ, 5 ମିନିଟ୍ ହଉ, ଆକୁ ପୁରା ମସାଜ କରିବେ 2 ମିନିଟ୍ ପାଇଁକା। 2 ମିନିଟ୍ ପାଇଁ ମସାଜ କରିବେ, 3 ମିନିଟ୍ ହେଲେ ବି ଚଳିବ। ମାନେ ବେଶୀ ଜୋର କରିବେନି। ଆର ଏଇ ଯେଉଁ ଇଏଟା ଅଛି, ଏଇଟା ପୁରା ସଫ୍ଟ ଅଛି, ମାନେ ବେଶୀ ଟାଣ ନୁହଁ। ଆଉ ଯାହା ଫେସ୍ରେ ଥବ ସବୁ ବାହାରିଯାଏ। ଭଲ କାମ ଦେଉଛି। ଏମିତି ମସାଜ କରିବେ, ମୁହଁ ପୁରା ଗ୍ଲୋ କରୁଛି ଆଉ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ପୁରା ସଫା ହେଇଯାଉଛି। ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ କହିଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି। ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ମୁଁ ଘରକୁ ଯେଉଁ 3 ଦିନ ପାଇଁ ଯାଇଥିଲି, ସେତେବେଳେ ମୋ ସାନ ଭଉଣୀ ତାକୁ ମୁଁ ଦେଖାଉଥିଲି। ମୁଁ କହିଲି, ଦେଖ, ନାକରେ କିଛି ନାହିଁ। ଏଇଟା ବହୁତ ଭର୍ତ୍ତି ହେଇଥିଲା। ଯେମିତି ହାତ ମାରିଲେ ନାକରୁ ହାତଟା ଖସିଯାଉଛି। ଦେଖାଯାଉଛି ତେଲିଆ ଭଳିଆ, କିନ୍ତୁ ତେଲ ନାହିଁ, ପୁରା ପ୍ଲେନ୍ ଅଛି। ଦେଖନ୍ତୁ, ତେଲ ଫେଲ କିଛି ନାହିଁ ଫେସ୍ରେ, କିନ୍ତୁ ପୁରା ଗ୍ଲୋ କରୁଛି। ଏଟା ସବୁ ଗ୍ଲୋ କରୁଛି ନା। ଆଉ ଆପଣମାନେ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ କେମିତି ୱାଓର ଆପଲ୍ ସାଇଡ଼ର ଭିନେଗାରଟା। ଏଇଟା ଦେଇଛି Skin cleansing Wow Skin Science apple cider vinegar regular facial skin face wash, brush with gentle silicone to give your face deep cleansing. Vitamin B5 and E ବି ଅଛି ଏଥିରେ। ଆଉ ୟୁଜ୍ କେମିତି କରିବ? Pump a small amount Wow Skin Science apple cider vinegar morning a foaming face wash all over face and neck. ନେକ୍ରେ B massage କରିବେ। Gently massage this foaming cleanser onto damp skin with brush. Use small circular strokes all over for at least 2 minutes. Wash off with plenty plain water, pat dry. ଆଉ ଆପଣମାନେ ଦେଖି ଥରେ ଆଣନ୍ତୁ, ଜାଣିବେ। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗିଲା ଫେସ୍ ୱାଶ୍ଟା ମୋର। ବହୁତ ମାନେ ଯାହା କୁହନ୍ତି, ଏତେ ଫେସ୍ ୱାଶ୍ ଭିତରେ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଆର କିଛି ମାନେ ଇଏ ନାହିଁ। Help purify pores and control blackheads. Control କରିବ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଇଏ କରିବା ପାଇଁ ଆର କଣ୍ଟ୍ରୋଲ କରିବ ଫେସ୍ ୱାଶ୍ଟା। ଆଉ ମୋତେ ବହୁତ ମାନେ ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି। ଫେସ୍ଟା ଦେଖନ୍ତୁ ମୋର କେତେ ମାନେ ଇଏ ଥିଲା, ଗ୍ଲୋ କରୁନଥିଲା ଫେସ୍ଟା, କେତେ ମାନେ ଦାଗ ବି ଏଗୁଡ଼ା ସବୁ ମାନେ ଇଏ ଟାଇପ୍ର ଥିଲା ଦାଗ। ଏଇ ତିନିଟା ଦାଗ ରହିଛି। ଦାଗଟା ଯିବା ପାଇଁ ତାକୁ ତ ମୁଁ ଲଗେଇ ଫେସ୍ ପ୍ୟାକ୍ ହେରିକା ଲଗଉନି, ୟୁଜ୍ କରୁନି। ଆଉ ଏଇଟା ଗୋଟେ ୱାଓ ସ୍କିନ୍ ସାଇନ୍ସ ବଡି ବଟରଟା, ଟୁକୁମା butter, କୁପାକୁ butter and pro vitamin B5 for lush velvety soft skin. No paraben, no silicone, no mineral oil, no color. ଏଇଟା ବି ସେଇ ଆଦେହରେ ନୋ ପାରାବିନ୍, ନୋ ସିଲିକନ୍। ଆକୁ dryness and pampers your skin with the super moisturizing goodness of Wow Skin Science body butter. Let your skin savor the lush luxury of deep moisturizers and investive dryness. ଏଇଟା ବି ମଇଶ୍ଚରାଇଜର ଭଲ କରୁଛି। ଆର ସ୍ମେଲଟା ବହୁତ, ପ୍ୟାକେଜିଂଟା ଦେଖନ୍ତୁ, ଏଟା ଉପରେ ଏମିତି, କିନ୍ତୁ ଭିତର ପ୍ୟାକେଜିଂଟା, ଡବା ତାର ପ୍ୟାକେଜିଂଟା ବହୁତ ମାନେ ଭଲ ଲାଗୁଛି। ଏଇ କେଡ଼େ ବଡ଼ ଇଏ ଆର ଏମିତି ଦେଖନ୍ତୁ, କେତେ ସରିଲାଣି, ପୁରା ଫୁଲ୍ ଥିଲା, କେତେ ସରିଲାଣି। ଆଉ ସ୍ମେଲଟା ଇଚ୍ଛା ହେଉଛି ଖାଇଦେବା ପାଇଁ, ଏତେ ଯେଉଁ ସ୍ମେଲ୍ ହେଉଛି, ସୁନ୍ଦର ସ୍ମେଲ୍, ବ୍ୟୁଟିଫୁଲ୍ ସ୍ମେଲଟା ତାର।
ଏଇଟା କ'ଣ ସ୍ମେଲ୍ କହିବି? Matte 200 ml ଅଛି। ଆଉ ଭଲ ମଇଶ୍ଚରାଇଜିଂ କରୁଛି ଏଇଟା। ଆପ୍ଲାଏ ସାୱାର, ଗାଧେଇ ସାରିକି ଆସିକିନି ସାୱାର କରିସାରିଲା ପରେ ଆଉ ବଡ଼ିରେ ପୁରା ଲଗେଇଦେବେ। ଏଇଟା ଫେସ୍ ଲାଗିବନି, ଖାଲି ବଡ଼ିରେ ୟୁଜ୍ କରିବେ, ମସାଜ କରିବେ। Butter using long strokes allow the product to get complete absorb into your skin. ପୁରା ମାନେ ବେଶୀ ତେଲିଆ ବି ନୁହଁ, ଯେମିତି ଗୋଟେ ଗୋଟେ ଜିନିଷ ଅଛି ତେଲିଆ ଲାଗେ। ଦେଖନ୍ତୁ, ଏ ଲଗେଇକି ଦେଖେଇ ଦେଉଛି। ଏ ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯାଉଛି ସ୍କିନ୍ରେ, ବେଶୀ ସମୟ ମସାଜ କରିବାକୁ ପଡ଼ୁନି। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଇଏ ହେଇଗଲା। ଆପଣମାନଙ୍କୁ ଜାଣିପାରୁଛନ୍ତି ନା ନାହିଁ, ଜଣାପଡ଼ୁନି ମଇଶ୍ଚରାଇଜର୍ ଲାଗିଛି ବୋଲି ଫେସ୍ରେ। ପୁରା ଭେଲଭେଟ୍ ଟାଇପ୍ର ହାତଟା ଲାଗିବ, ବହୁତ ଭଲ। ପୁରା ଗୋଟେ ଦିନ, ପୁରା 24 ଘଣ୍ଟା କି 12 ଘଣ୍ଟା, ପୁରା ରାତି ପର୍ଯ୍ୟନ୍ତ ମୋର ରହୁଛି ମଇଶ୍ଚରାଇଜର୍ଟା। ମୁଁ ଆଜି ସକାଳ କାଲି ସକାଳ ତା ସ୍ମେଲ୍ଟା ବି, ବାସ୍ନାଟା ବି ଆଜି ସକାଳୁ କାଲି ସକାଳ ପର୍ଯ୍ୟନ୍ତ ପୁରା ବାସ୍ନାଟା ତାର ରହୁଛି। ବହୁତ ଭଲ ଆର, ଆପଣମାନେ ଥରେ ୟୁଜ୍ କରନ୍ତୁ। ଅନଲାଇନ୍ରେ ମୁଁ ଏଇଟା ଫ୍ଲିପକାର୍ଟରୁ ଇଏ କରିଥିଲି, ଫ୍ଲିପକାର୍ଟରୁ ଆସିଥିଲା। ଆଉ ଦେଖନ୍ତୁ କେମିତି ଦେଖାଗଲା, ଗ୍ଲୋ କରୁଛି କେମିତି। ଆଉ ନୋ ସିଲିକନ୍, ନୋ ପାରାବିନ୍ସ ଆଉ ନୋ ମିନେରାଲ୍। ଆର ଏଇଟା 200 ml। ମୋତେ ବହୁତ ଭଲ ଲାଗିଲା। ମୁଁ କହିନଥିଲି କ'ଣ ପାଇଁ ନା ମୁଁ ନିଜେ ୟୁଜ୍ କରିନାହିଁ। ୟୁଜ୍ କଲା ପରେ ଦେଖିଲି ସେଇଟା ସୁଟ୍ କରୁଛି କେମିତି କ'ଣ, ଭଲ ପଡ଼ୁଛି କି ନାହିଁ। ଆଗ ମୁଁ ନିଜେ ୟୁଜ୍ କଲି, ମୋତେ ବହୁତ ଭଲ ଲାଗିଲା। ମୋ ଝିଅ ବି ୟାକୁ ହାତରେ ଲଗେଇ ଦେଉଛି, ସିଏ ବି ଲଗେଇ ଦେଉଛି, ହାତ ଗୋଡ଼ରେ ବୋଳି ପକାଉଛି ବଡି ଲୋସନଟା। ଯଦି ଆପଣମାନେ କହିବେ ତାହେଲେ ମୁଁ ସ୍କ୍ରିନ୍ ଆର ଦୁଇଟାକ ତାର ଲିଙ୍କଟା ଦେଇଦେବି ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ। ଆପଣମାନେ ଥରେ ୟୁଜ୍ କରନ୍ତୁ। ଆଉ ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ କେମିତି ପଡ଼ୁଛି ଏଇଟା। ଭେଲଭେଟ୍ ସଫ୍ଟ ସ୍କିନ୍, ପୁରା ଭେଲଭେଟ୍ ଟାଇପ୍ର ସଫ୍ଟ ଲାଗିବ ସ୍କିନ୍ଟା। ଏଠି ପୁରା ସଫ୍ଟ ଲାଗୁଛି, ଖସି ଯାଉଛି ହାତ ପୁରା, କିଛି ଜଣାପଡ଼ୁନି ଯେ ହାତରେ ମୁଁ ହାତ ମାରୁଛି ବୋଲି। ଆଉ ଆ ସାଙ୍ଗରେ ଗୋଟେ ଦେଇଥିଲା ବଡି ସ୍କ୍ରବ୍, ସେଇଟା ମୁଁ ୟୁଜ୍ କଲି। ସେଇଟା ବଡି ସ୍କ୍ରବ୍ଟା ସେଇଟା କେଉଁଠି ଛୁଆ ରଖିଛନ୍ତି ତାକୁ ମୁଁ ଦେଖିନାହିଁ। ସେଇଟା ଫ୍ରି ଦେଇଥିଲା ବଡି ସ୍କ୍ରବ୍ଟା। ଏଇ ଦୁଇଟା ଜିନିଷ ଆଣିଲେ ଆ ସାଙ୍ଗରେ ଦେଉଛି ନା କ'ଣ ବୋଧେ, ଏଇ ଦୁଇଟା ଭିତରୁ କେଉଁଥିରେ ଗୋଟେ ବଡି ସ୍କ୍ରବ୍ଟା ଫ୍ରି ମିଳୁଛି। ସେ ଦୁଇଟା, ଏ ଦୁଇଟାରେ ସେଇଟା ବଡି ସ୍କ୍ରବ୍ଟା ମିଳିଥିଲା। ତାକୁ ମୁଁ ଦୁଇଥର ତିନିଥର ୟୁଜ୍ କରିଛି, ସିଏ ବି ବହୁତ ଭଲ। ତା ଦେହରେ ବି କିଛି ସେମିତି କିଛି ନାହିଁ। ୱାଓର ଯେତିକ ଜିନିଷ ମୋତେ ବହୁତ ଭଲ ଲାଗିଲା। ମୁଁ ଜାଣିଛି ୱାଓଟା, ମାନେ ଯେତିକି ଦେଖୁଛି ଜାଣିଛି ୱାଓଟା ବହୁତ ମାନେ ଭଲ ପ୍ରଡ଼କ୍ଟଟା। ଆଉ ଯିଏ ଥରେ ୟୁଜ୍ କଲା ସିଏ ଜାଣିପାରିବ କେମିତି ପଡ଼ୁଛି, କ'ଣ କରୁଛି। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ କେଉଁମାନେ ସବୁ ଏଇ ପ୍ରଡ଼କ୍ଟର, ଏଇ କମ୍ପାନୀର, ୱାଓ କମ୍ପାନୀର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛନ୍ତି। ଆଉ ମୂଷା ବସିଛି ନା କ'ଣ ବୋଧେ ଏସି ଭିତରେ, ଖୁଡ଼ୁ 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 କରୁଛି। ମୁଁ ଏଠି କଥା ହେଉଛି, ସେ ଦେଖିଲା ବେଳକୁ ସେ ଷ୍ଟାବିଲାଇଜର ଭିତରେ କି ଏସି ଭିତରେ କେଉଁଠି ଗୋଟେ ଖୁଡ଼ୁ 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 ତା ଭିତରେ କରୁଛି। କି ଅସରପା କେଜାଣି, ମୂଷା ବୋଧେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ଦେଖେ ମାନେ ସେୟାର କରିଦେଲି। ଆପଣ ଯଦି ଚାହିଁବେ ତାହେଲେ ଲିଙ୍କଟା ଦେବି। ଚାହିଁବେ କ'ଣ, ମୁଁ ଲିଙ୍କଟା ଦେଇଦେବି। ଆପଣମାନେ ଯଦି ଦରକାର ଚାହେଁ, ମାନେ ଇଚ୍ଛା କରିବେ ହେଲେ ତାକୁ ୟୁଜ୍ କରିବା ପାଇଁ ଅନଲାଇନ୍ରୁ ଆଣି ଇଏ କରିବେ। ଆଉ ମୋ ମୁଣ୍ଡଟା ସିଆଡ଼େ ରହିଲାଣି। ମୂଷା ପଶିଲେ ଏ ଘରେ ଯେଉଁ ଜିନିଷ ଥୁଆ ସବୁ କାଟିକି ଚୁନା କରିଦେବ। ବେଶୀ ତ ମୋ ଛୁଆଙ୍କର, ବାପ ଛୁଆଙ୍କର ବେଶୀ ସାର୍ଟ ପ୍ୟାଣ୍ଟ ପଡ଼ିକି ରହୁଛି ଏ ଘରେ। ଆଉ ବହି ଖାତା ସେଗୁରୁ ଯାଇଛି, ତଥାପି ଏଠି ମୋର ଲେହେଙ୍ଗା ସାର୍ଟଟା ସେଠି ବ୍ୟାଗରେ ପଶି ସେମିତି ଥୁଆ ହେଇଛି। ଗଡରେଜରେ ରଖିବି ବୋଲି ଜାଗା ଠିକ୍ ସେ ହେଇପାରୁନି, ତାକୁ ସେମିତି ବ୍ୟାଗରେ ମୋଡ଼ି ମାଡ଼ି ଥୋଇଛି ଭାଙ୍ଗିକି ସେ ବ୍ୟାଗରେ। ଆଉ ଚାଲନ୍ତୁ, ମୁଁ ଏଇଠି 9ଟା ବାଜିଗଲାଣି, 9ଟା 10 ହେଲାଣି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଫେସବୁକ୍ ହ୍ୱାଟ୍ସଆପ୍ ସବୁଥିରେ ସେୟାର କରନ୍ତୁ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.